ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ଆପଣମାନଙ୍କୁ କିଛି ଜଣା ଅଜଣା କଥା କହିବି ମୋ କବିତା ମାଧ୍ୟମରେ। ଜାଣିଲେ ନିଶ୍ଚୟ ଶୁଭ ହେବ, ନିଶ୍ଚୟ ଘରର ମଙ୍ଗଳ ହେବ। ତେବେ ଶୁଣିବା। କବିତାର ଶୀର୍ଷକ ରହିଛି ଜାଣି ପାଳନ କଲେ ମଙ୍ଗଳ। ବସିଥିବା ମୂର୍ତ୍ତି ମା ଲକ୍ଷ୍ମୀଙ୍କର ପୂଜା ଘରେ ଥିଲେ ଶୁଭ, ଦାରିଦ୍ର୍ୟ ଭଞ୍ଜନୀ ଆରତ ନାଶିନୀ ସବୁ କରିଥାନ୍ତି ଲାଭ। ଆଲମାରି ମୁହଁ ଦକ୍ଷିଣକୁ ଥିଲେ ରୋଗଗ୍ରାସ କରିଥାଏ, ପରିବାର ଲୋକ ଦୁଃଖ ଯନ୍ତ୍ରଣାରେ ଛଟପଟ ହୋଇଥାଏ। ଘର ପାଖେ ଥିଲେ ଅରଖ ଗଛ ତ ସବୁ ସୁଖ ହୋଇଥାଏ। ମହାଦେବଙ୍କର ପ୍ରିୟ ଫୁଲ ସେ ତ ଭକତ ଅର୍ପିଣ ଥାଏ। ଝରି ପଡ଼ିଥିବା ମଉଳା ଫୁଲରେ ପୂଜା କେବେ ହୁଏ ନାହିଁ। ଶେଫାଳି ବଉଳ ତୁଳସୀ ପତର ଝରିଲେ ପୂଜା ହୁଅଇ। ବୈଠକଖାନାରେ ଧଳା ପାରା କିମ୍ବା ଧଳା ମୂର୍ତ୍ତି ରଖିଥିବ। ଠିଆ ହୋଇଥିବା ଧଳା ଗଣେଶକୁ ପୂର୍ବ ଦିଗେ ସ୍ଥାନ ଦେବ। ରୋଷେଇ ଘରରେ, ଭଣ୍ଡାର ଘରରେ ଅବା ଆଲମାରି ସ୍ଥାନ, ତୀର୍ଥ ସ୍ଥାନରେ ଅବା ମନ୍ଦିରରେ ନ ପିନ୍ଧିବ ଜୋତାମାନ। ପାଞ୍ଚଟି ସ୍ଥାନରେ ଜୋତା ପିନ୍ଧିବେନି, ଅମଙ୍ଗଳ ହୋଇଥାଏ। ଏହାକୁ ମାନିଲେ ଶୁଭ ଫଳ ମିଳେ, ମନ ଶାନ୍ତ ରହିଥାଏ। ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ପିନ୍ଧିଲେ ସିନ୍ଦୁର ଟୀକା, ସୌଭାଗ୍ୟବତୀ ହୋଇଥାଏ ନାରୀ, କେବେ ନ ପାଇବ ଧୋକା। ଅଧା ଫଳ ଖାଇ ଚୋପା ପକାଇଲେ ବନ୍ଦର ବା ପକ୍ଷୀଗଣ କେବେ ନ ଭାବିବ ଅଳିଆ ହୋଇଲା, ଆସିବ ତ ଶୁଭ ଦିନ, ଆସିବ ତ ଶୁଭ ଦିନ। ଧନ୍ୟବାଦ। ଜୟ ଜଗନ୍ନାଥ।